ନମସ୍କାର ଦର୍ଶକ ବନ୍ଧୁ, ଆଉ ହାପି ହୋଲି ଆପଣ ସମସ୍ତଙ୍କୁ। ହୋଲିର ଏଇ ଶୁଭ ମୁହୂର୍ତ୍ତରେ ମୁଁ ତ ରଙ୍ଗ ଖେଳିବା ଆରମ୍ଭ କରିସାରିଲିଣି। ମୁଁ ଆଜି ଟିକେ ବେଶୀ ରଙ୍ଗ ଖେଳିବିନି, କାହିଁକିନା ୟା ପରେ ମୋତେ ଗୋଟେ ରେସିପି ସୁଟ୍ କରିବାର ଅଛି। ତ ମୁଁ ଗୋଟେ ଗୁଜିଆ, ଯେଉଁଟାକି ହୋଲିର ସ୍ପେଶିଆଲ ଗୋଟେ ରେସିପି ସୁଟ୍ କରିବି, କିନ୍ତୁ ଏଇଟା ଟିକେ ନୂଆ ଷ୍ଟାଇଲରେ ବନାଉଛି ନର୍ମାଲ ଗୁଜିଆ ଠାରୁ। ଆଉ ୟା ଭିତରେ ମୁଁ ନଡ଼ିଆ ଆଉ ଗୁଡ଼ର, ଆମର ଯେଉଁ ଓଡ଼ିଆ ଘରମାନଙ୍କରେ ଯେଉଁ ପୁର ହୁଏ, ସେ ପୁରକୁ ଭାଜି ପୁରା କଡ଼ା କରିକିରି ତାର ଷ୍ଟଫିଂ ଦେବି। ଆଉ ଦେଖନ୍ତୁ, ଏଇଟା ହେଉଛି ତା ଫାଇନାଲ୍ ପ୍ରଡ଼କ୍ଟ, ଯେଉଁଟା ଥିଲା ବହୁତ ସ୍ୱାଦିଷ୍ଟ, ମଜେଦାର ଆଉ ବହୁତ ଖାଇବାକୁ ବି ବହୁତ ବଢ଼ିଆ ଲାଗୁଥିଲା, କ୍ରଞ୍ଚି ବି ଥିଲା। ତ ୟା ପରେ ମୋର ଗାଧୁଆ ପାଧୁଆ ବି ସରିଯାଇଛି ଏବଂ ମୁଁ ଫୁଲ ଏବେ ତୋଳୁଛି ପୂଜା କରିବା ପାଇଁ। ଟିକେ ଲେଟ୍ ହେଇସାରିଥିଲା। ଯେମିତିକି ପୂଜା ହେଉଛି ମୋ ଲାଇଫ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ଭଗବାନଙ୍କ ସହିତ କିଛି ସମୟ ବିତାଇବାକୁ ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ମୋ ହାତରେ ସମୟ ନେଇକରି ପୂଜା କରେ ଆଉ ବହୁତ ଆରାମସେ ପୂଜା କରେ। ତ ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।